ଦର୍ଶକ ବନ୍ଧୁ, ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖୋଲାଖୋଲି ଭାବରେ ଆମେରିକାର ସୈନିକମାନଙ୍କର ଘଟଣାକୁ ସାର୍ବଜନୀନ କରିଛି ଜାପାନ୍ ସରକାର। ଏପରିକି ବିରୋଧର ମାତ୍ରା ଏବଂ ନିଜର ଅସମ୍ମତି ତଥା ଅନିଚ୍ଛା ମଧ୍ୟ ଜାହିର କରିଛି। ଯଦି ଆପଣମାନଙ୍କର ମନେ ଥିବ, 8ରୁ 10 ଦିନ ତଳେ ଆମେ DTV ଓଡ଼ିଆରେ ଏକ ଖବର ପ୍ରସାରିତ କରିଥିଲୁ କି ଜାପାନରେ ଏକ ନାବାଳିକାକୁ ଜଣେ ଆମେରିକାନ ସୈନ୍ୟ ଧର୍ଷଣ କରିଛନ୍ତି ଏବଂ ଏ ମାମଲା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ସିସିଟିଭିରେ ସୈନିକ ଜଣଙ୍କର ମୁହଁ ଜଣାପଡ଼ିଯିବାରୁ ଆପାତତଃ ଏକଥା ସ୍ପଷ୍ଟ ହୋଇଛି କି ଆମେରିକା ସୈନିକ ହିଁ ଏଭଳି ଜଣେ ନାବାଳିକାଙ୍କୁ ଅତିମାତ୍ରାରେ ଦହନୀୟ ଅବସ୍ଥାରେ ଯୌନ ଧର୍ଷଣ ତ କରିଛନ୍ତି ତଥା ଶାରୀରିକ ସ୍ତରରେ ଅନେକ କ୍ଷତି ମଧ୍ୟ ପହଞ୍ଚେଇଛନ୍ତି। ଡାକ୍ତରଖାନାରେ ଏହି ନାବାଳିକା ଜଣକ ଅତ୍ୟନ୍ତ ଅଭାବନୀୟ ସ୍ଥିତିରେ ରହିଛି। ଅନେକ ଗୁଡ଼ିଏ କ୍ଷତ ସୃଷ୍ଟି ହୋଇଛି, ଯାହାକୁ ବର୍ଣ୍ଣନା କରିବା ସମ୍ଭବତଃ ସମ୍ଭବ ନୁହେଁ। ତେବେ ମୋଟାମୋଟି ଭାବରେ ସିଧାସଳଖ ଜାପାନର ସରକାରୀ ସୂତ୍ରରୁ ଜଣାପଡ଼ିଛି କି କେବଳ ଗୋଟିଏ ନୁହଁ, ବିଗତ 8ରୁ 10 ମାସ ଭିତରେ ଏଭଳି ପାଞ୍ଚ ପାଞ୍ଚଟି ଧର୍ଷଣ ମାମଲା ଆମେରିକା ସୈନ୍ୟମାନଙ୍କୁ ନେଇ ରହିଛି, ଯାହା ଜାପାନର ମହିଳାମାନଙ୍କର ସୁରକ୍ଷା ଦିଗରେ ଏକ ବଡ଼ ସମସ୍ୟା ବୋଲି କୁହାଯାଉଛି। ଏବଂ ସିଧାସଳଖ ଆମେରିକୀୟ ସୈନିକମାନଙ୍କର ଜାପାନରେ ଉପସ୍ଥିତି ରହିବା ଏବଂ ଏଭଳି କାର୍ଯ୍ୟରେ ଲିପ୍ତ ରହିବା, କେବଳ ଏଇ ଘଟଣା ନୁହଁ, ଅନେକ ଗୁଡ଼ିଏ ଚୋରି ଡକାୟତି ମାମଲାରେ ମଧ୍ୟ ଏମାନଙ୍କର ସଂଶ୍ଳିଷ୍ଟତା ଦେଖାଯାଇଛି। ଲୁଟପାଟ କରିବା, ଚୋରି କରିବା, ଘରଦ୍ୱାର ଜାଳିବା, ତା ଛଡ଼ା ମହିଳାଙ୍କ ପ୍ରତି ଏମାନଙ୍କର ଯେଉଁ ଅଶାଳୀନ ବ୍ୟବହାର, ଏହା ମଧ୍ୟ ଜାପାନ୍ ସରକାରଙ୍କୁ ବ୍ୟଥିତ କରିଛି। କିନ୍ତୁ ଏବେ ବହୁତ ଦିନ ପରେ ଜାପାନ୍ ସରକାର ସିଧାସଳଖ ଏଭଳି ଯୌନ ଆଚରଣ, ଯୌନ ଧର୍ଷଣକୁ ସିଧାସଳଖ ବ୍ୟଭିଚାରର ରୂପ ଦେଇ ଆମେରିକାକୁ ଚେତାଇ ଦେବା ପାଇଁ ଜାପାନ୍ ସରକାର ଅଗ୍ରସର ହେବା ହିଁ ବର୍ତ୍ତମାନର ଏକ ମୁଖ୍ୟ ଖବର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମେରିକା ଏବଂ ଜାପାନର ଯଦି ଆମେ ଚୁକ୍ତିକୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏହା କୁହାଯାଉ କି ଜାପାନର ସମସ୍ତ ସୁରକ୍ଷା ଦାୟିତ୍ୱ ଆମେରିକା ଉପରେ ନ୍ୟସ୍ତ କରେ। ଯେ କେହି ଜାପାନକୁ ଆକ୍ରମଣ କରିବ, ଏହାର ସୁରକ୍ଷାର ଜିମା ଆମେରିକା ଉପରେ ରହିଛି। ଏଇଥିପାଇଁ ପ୍ରାୟ ପ୍ରାୟ ଅନେକ ଗୁଡ଼ିଏ ମିଲିଟାରୀ ବେସ୍ ଜାପାନରେ କାର୍ଯ୍ୟ କରୁଛି ଆମେରିକାର ଏବଂ ଅନେକ ସୈନ୍ୟ ଏଠାରେ ମୁତୟନ ମଧ୍ୟ ରହିଛନ୍ତି। କିନ୍ତୁ ଅପରପଟରୁ ଯଦି ଦେଖାଯାଏ, ଜାପାନରେ ତ ନା କୌଣସି ଯୁଦ୍ଧ ହେଉଛି, ନା ସାମାଜିକ ସ୍ତରରେ କୌଣସି ପ୍ରକାରର ଯୁଦ୍ଧର ସ୍ଥିତି ଦେଖାଦେଇଛି, ନା ଏଠାରେ ଆନ୍ଦୋଳନ ହେଉଛି, ବ୍ୟାପକ ଜଳାପୋଡ଼ା ହେଉଛି। ଏଭଳି କୌଣସି ଘଟଣା ଦେଖିବାକୁ ମିଳୁନଥିଲା ବେଳେ ବି କାଳେ ସମ୍ଭାବ୍ୟ କୌଣସି ପ୍ରକାରର ଉତ୍ତର କୋରିଆ ପଟରୁ ହେଉ, ଚାଇନା ପଟରୁ ହେଉ, ଏପରିକି ଯେମିତିକି ଜାପାନ୍ ଏବଂ ରଷିଆ ମଧ୍ୟରେ କିଛି ଦ୍ୱୀପକୁ ନେଇ ଯେଉଁଭଳି ଭାବରେ ସଂଘର୍ଷ ଲାଗି ରହି, ସେଇ ଦୃଷ୍ଟିକୋଣରୁ ବି ହେଉ, ଯଦି କୌଣସି ବାଟରେ ବି ଜାପାନ୍ ଉପରେ କୌଣସି ପ୍ରକାରର ସାମରିକ ସମସ୍ୟା ଆସେ, ଏହାକୁ ଉଦ୍ଧାର କରିବା ପାଇଁ ଆମେରିକା ସୈନ୍ୟମାନଙ୍କର ମୁତୟନ ହୁଏ। କିନ୍ତୁ ଲଗାତାର ଭାବରେ ଆମେରିକା ସୈନ୍ୟମାନେ ଯେଉଁଭଳି ଅପରାଧରେ ଏଠାରେ ଲିପ୍ତ ରହୁଛନ୍ତି, ଏହା ଜାପାନ୍ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବାରେ ଦେଖା ଦେଇଛି। ଯଦି ଆମେ ଜାପାନର ବିଡ଼ମ୍ବନା କଥା କହିବା, ତାହେଲେ ସବୁଠାରୁ ଏକ ବଡ଼ ସମସ୍ୟା ହେଲା, ଏତେ ସବୁ ହେବା ସତ୍ତ୍ୱେ ଜାପାନର ଯୁବପିଢ଼ି ମିଲିଟାରୀରେ ଯୋଗ ଦେବାକୁ ଚାହାନ୍ତି ନାହିଁ। ସେମାନଙ୍କର କହିବା କଥା ହେଲା କି ଜାପାନରେ ତ କୌଣସି ଯୁଦ୍ଧ ସ୍ଥିତି ନାହିଁ, ଜାପାନ୍ ଆଉ କାହା ସହ ଯୁଦ୍ଧ କରିବ ଏଭଳି ମଧ୍ୟ ସ୍ଥିତି ନାହିଁ, ତେଣୁ ମିଲିଟାରୀରେ ପଶି ଏତେ ପରିଶ୍ରମ କରିବ କିଏ, ଆରାମରେ ଜୀବନକୁ ଏନ୍ଜୟ କର। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଘଟଣାକ୍ରମମାନ ଦେଖିବାକୁ ମିଳୁଛି, ଧୀରେ ଧୀରେ ଜାପାନର ଯୁବକ ଯୁବତୀମାନଙ୍କ ମଧ୍ୟରେ ମନୋରଞ୍ଜନର ଯେଉଁ ପ୍ରଭାବ, ଏହା ବିଶେଷ ମାତ୍ରାରେ ଦେଖିବାକୁ ମିଳୁଥିବା ବେଳେ ମିଲିଟାରୀରେ ଯୋଗ ଦେବା ସମ୍ଭବତଃ ଏବେ ଏକ ଦୁରୂହ ବ୍ୟାପାର ରହିଛି। ଏପରିକି ଜାପାନ୍ ମିଲିଟାରୀ ତରଫରୁ ମଧ୍ୟ କୁହାଯାଇଛି କି ଯେଉଁଭଳି କିଛି ଶାସନ ବା ଆଇନ ରହିଛି ସେନାରେ ଭର୍ତ୍ତି ହେବା ପାଇଁ, ଏହା କୋହଳ କରାଯିବ। ସେମାନେ ଯେମିତି ଚାହିଁବେ ସେମିତି ଚୁଟି ରଖିପାରିବେ, କିନ୍ତୁ ସେମାନଙ୍କର ଉତ୍ତରଦାୟିତ୍ୱ ଜାପାନର ମିଲିଟାରୀ ପ୍ରତି ରହିବା କଥା। ଏହା ସତ୍ତ୍ୱେ ବି ଜାପାନର ଯୁବକ ଯୁବତୀମାନେ ମିଲିଟାରୀରେ ଯୋଗ ଦେଉନାହାନ୍ତି। ଏହାଠାରୁ ଆଉ ଏକ ବଡ଼ ସମସ୍ୟା ହେଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ, ସେତେବେଳେ ସେ ଜାପାନକୁ କହିଥିଲେ କି ଯଦି ଆମର ସୈନ୍ୟମାନେ ତୁମର ସୁରକ୍ଷା ଦାୟିତ୍ୱ ନେବେ, ତାହେଲେ ଏଥିପାଇଁ ଜାପାନକୁ ପ୍ରାୟ ପ୍ରାୟ $1 ବିଲିୟନ ପ୍ରତିବର୍ଷ ଦେବ। ଚିନ୍ତା କରନ୍ତୁ, ଆମେରିକା ସୈନ୍ୟମାନଙ୍କ ଦ୍ୱାରା ଗୋଟିଏ ଦେଶ ଏତିକି ପୀଡ଼ିତ ହେବା ପରେ ମଧ୍ୟ ଜାପାନ୍ ସରକାର ଲଗାତାର ଆମେରିକାକୁ ଏଯାବତ୍ $8 ବିଲିୟନ ଦେବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଦେଇ ମଧ୍ୟ ସାରିଲେଣି। ତେବେ ଟଙ୍କା ମଧ୍ୟ ଦେଉଛନ୍ତି।
ଏବଂ ଅନ୍ୟପଟରେ ସାମାଜିକ ବୈଷମ୍ୟତାର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଏହା ଏକ ବଡ଼ ସମସ୍ୟା ରୂପରେ ଜାପାନ୍ ସରକାରଙ୍କ ଆଗକୁ ଚାଲି ଆସିଛି। ଗୋଟିଏ ପଟରେ ନର୍ଥ କୋରିଆ ଧମକ ଦେଉଛି, ଚାଇନା ଧମକ ଦେଉଛି, ରଷିଆ ଧମକ ଦେଉଛି। ଏଭଳି ଏକ ସ୍ଥିତିରେ ପୀଡ଼ିତ ହୋଇଥିବା ସରକାର ଆମେରିକାର ଆଗରେ ଏକ ରକମ ବ୍ଲାକମେଲର ବି ଶିକାର ହେବା ଦେଖା ଦେଇଛି। ତେଣୁ ଏଇଭଳି ଏକ ଘଟଣାକ୍ରମରେ ଜାପାନ୍ ସରକାର ଯଦିଓ ଏହି ବିରୋଧକୁ ଜତେଇଛନ୍ତି ଏବଂ ଏଥର ଖୋଲାଖୋଲି ଭାବରେ ସରକାରୀ ସୂତ୍ରରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏ କଥାକୁ ବାରମ୍ବାର ଉଠାଯାଇଛି ଏବଂ ଆମେରିକାକୁ ଅନୁରୋଧ କରାଯାଇଛି କି ଏହାକୁ ଆମେରିକା ସରକାର ରୋକନ୍ତୁ, ଏହାକୁ ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ ଜାପାନ୍ ବିରୋଧ କରିବା ମଧ୍ୟ ଆରମ୍ଭ କରିଛି। ଚିନ୍ତା କରନ୍ତୁ, ଗୋଟିଏ ସୈନିକ ଯେତେବେଳେ ଟ୍ରେନିଂ ନେଇ କୌଣସି ଏକ ସ୍ଥାନରେ ମୁତୟନ ହୁଏ, ସେତେବେଳେ ତା ଭିତରେ ସଂଯମତା ମଧ୍ୟ ରହିଥାଏ ଏବଂ ନିଜର ସୀମା ମଧ୍ୟ ରହିଥାଏ କି କେମିତି କେତିକି ସୀମା ଭିତରେ ସେ ନିଜକୁ ସଂଯମ କରିବ। କିନ୍ତୁ ଏହା ନ ହୋଇ ଏହାର ଅନେକ ଗୁଡ଼ିଏ ବିପରୀତ କାର୍ଯ୍ୟ ଏବେ ଜାପାନରେ ଆମେରିକା ସୈନ୍ୟମାନଙ୍କ ଦ୍ୱାରା ଦେଖିବାକୁ ମିଳୁଥିବାରୁ ଏହା ଜାପାନ୍ ପ୍ରତି ଏକ ଜଟିଳ ବିଷୟ ହୋଇପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।